ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବୟାଙ୍ଗଢି ପଞ୍ଚାୟତର ଗୁଡ଼ିପୋଖରୀ ନୂଆଗାଁ ଅଞ୍ଚଳର ରଜଖାଁ ସ୍ଥାନୀୟ ବିଦ୍ୟାଳୟର ଦ୍ୱିତୀୟ ଶ୍ରେଣୀର ଜଣେ ନାବାଳିକା ଛାତ୍ରୀଙ୍କୁ ଖେଳ ଛୁଟିରେ ଦୁଷ୍କର୍ମ କରିବା ଅଭିଯୋଗରେ ଯୁବକଙ୍କୁ ଧୁସୁରୀ ପୋଲିସ ଗିରଫ କରିଛି। ଘଟଣାରୁ ପ୍ରକାଶ ଯେ ବୁଧବାର ଦିନ 1:30 ସମୟରେ ନାବାଳିକା ଛାତ୍ରୀ ଜଣକ ସ୍କୁଲ ପରିସରରେ ଖେଳୁଥିବା ବେଳେ ରଜଖାଁ ଉକ୍ତ ନାବାଳିକାକୁ ଟେକି ନେଇ ଖରାପ କାମ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଅନ୍ୟ ଛାତ୍ର ଦେଖିଦେଇଥିଲେ। ଛାତ୍ରୀମାନେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଖରେ କହିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ କୌଣସି କର୍ଣ୍ଣପାତ କରିନଥିଲେ। ପରେ ଯୁବକ ଜଣକ ଦୌଡ଼ି ପଳାଇଥିଲା। ପରେ ଛାତ୍ରୀ ଜଣକ କାନ୍ଦି ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଶିଶୁଟି ଦେହରେ ଔଷଧ ଲଗାଇ କାହାରିକୁ ନ ଜଣାଇବା ପାଇଁ ପିଲାଟିକୁ ତାଗିଦ କରିଥିଲେ। ସନ୍ଧ୍ୟା ସମୟରେ ପିଲାଟି ନିଜ ପରିବାର ପାଖରେ କାନ୍ଦି ଘଟଣା ସମ୍ପର୍କରେ କହିଥିଲା। ପରେ ଗ୍ରାମ ଲୋକଙ୍କ ସହାୟତାରେ ରଜଖାଙ୍କୁ ଧରି ଧୁସୁରୀ ପୋଲିସକୁ ଖବର ଦେବା ପରେ ସଙ୍ଗେ ସଙ୍ଗେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଉକ୍ତ ଯୁବକକୁ ଗିରଫ କରିଥିଲା। ତେବେ ଏହି ଘଟଣାକୁ କେନ୍ଦ୍ର କରି ଆଜି ଗ୍ରାମର ଲୋକମାନେ ସ୍କୁଲ ସମ୍ମୁଖରେ ପହଞ୍ଚି ଟାୟାର ଜାଳି ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ଅନ୍ୟ ଶିକ୍ଷକମାନଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। ଘଟଣାସ୍ଥଳରେ ଧୁସୁରୀ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ପ୍ରଧାନ ଶିକ୍ଷୟିତ୍ରୀ ତିଲୋତ୍ତମା ସାମଲଙ୍କ ସହିତ ଦୁଇ ଜଣ ସହକାରୀ ଶିକ୍ଷୟିତ୍ରୀ ମଞ୍ଜୁଲତା ମଲ୍ଲିକ, ବିଳାସିନୀ ମହାପାତ୍ରଙ୍କୁ ଥାନାକୁ ନେଇଥିଲେ। ଏହାପରେ ଯାଇ ଉତ୍ତେଜନା କମିଥିଲା। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।